ପାଣ୍ଡିଆନଙ୍କ ପାଇଁ ଲୋକାରଣ୍ୟ ପାଲଟିଲା କଟକ। ସିଲଭର ସିଟିରେ ରୋଡ୍ ଶୋ କଲେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ଦମଦାର ସ୍ୱାଗତ କଲେ କଟକବାସୀ। ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନଙ୍କ ବିଶାଳ ରୋଡ୍ ଶୋ। ବିକାଶର ସାରଥୀଙ୍କ ପାଇଁ ଭାଇଚାରାର ସହରରେ ଲାଗିଲା ଭଲପାଇବାର ଭିଡ଼। ଫୁଲ ପକାଇ, ଶଙ୍ଖ ବଜାଇ, ପାରମ୍ପରିକ ବାଜାବାଣ ସହ ଧୁମଧାମରେ ସମସ୍ତେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ, ଯେଉଁଥିପାଇଁ ଲୋକାରଣ୍ୟ ପାଲଟି ଯାଇଥିଲା ପୁରା କଟକ। ସବୁଠି କେବଳ ବିଜେଡି ଓ ଶଙ୍ଖର ଧ୍ୱନି ଶୁଭିବା ସହ ବିଶାଳ ଶୋଭାଯାତ୍ରା ଆଖି ଝଲସାଇ ଦେଉଥିଲା। ରାସ୍ତାର ଦୁଇ ପାଖ ସମେତ ଏମିତିକି ଛାତ ଉପରେ ରହି ବି ପାଣ୍ଡିଆନଙ୍କୁ ସ୍ୱାଗତ କରୁଥିଲେ କଟକ ବାସିନ୍ଦା। ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ଶୋଭାଯାତ୍ରାରେ ଯାଇଥିଲେ ପାଣ୍ଡିଆନ। ଶୋଭାଯାତ୍ରା ସମୟରେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ। ବିଜେଡିର ଉଭୟ ସାଂସଦ ଓ ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜନତାଙ୍କୁ ଅନୁରୋଧ କରିଥିଲେ ଭିକେ ପାଣ୍ଡିଆନ। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହରହ ଉଦ୍ୟମ କରୁଛନ୍ତି। 5ଟି ସ୍ପର୍ଶରେ କଟକର ରୂପାନ୍ତରଣ ହୋଇଛି। ଏଣୁ ବିକାଶ ପାଇଁ ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେବାକୁ କହିଥିଲେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।